ଜୁନ୍ 12ରୁ ଜୁନ୍ 28 ପର୍ଯ୍ୟନ୍ତ Odisha T20 Cricket League। Odisha Cricket Association 20 Century Media ସହଯୋଗରେ ଟି20 କ୍ରିକେଟ୍ ଲିଗ୍ ଆୟୋଜନ ହେଉଛି। ଓଡ଼ିଶା ଟି20 କ୍ରିକେଟ୍ ଲିଗ୍ର ସମସ୍ତ ମ୍ୟାଚ୍ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ହେବ। ମୋଟ ଛଅଟି ଟିମ୍ ଏହି ଲିଗ୍ରେ ଭାଗ ନେଉଛନ୍ତି। ଡ୍ରିମ୍ସ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍। ପ୍ରତ୍ୟେକ ଟିମ୍ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ପୂର୍ବରୁ 10ଟି ମ୍ୟାଚ୍ ଖେଳିବେ। ସମସ୍ତ ମ୍ୟାଚ୍ ଫ୍ୟାନ୍ କୋଡ୍ ଆପ୍ଲିକେସନରେ ଲାଇଭ୍ ଟେଲିକାଷ୍ଟ ହେବ। Odisha Lions, Odisha Tigers, Odisha Jaguars, Odisha Pumas, Odisha Panthers ଏବଂ ଓଡ଼ିଶା ଚିତାସ୍ ଏହି ମେଗା ପ୍ରତିଯୋଗିତାରେ ଦମ୍ ଦେଖାଇବେ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଏହି ଲିଗ୍ରେ ମୋଟ 33ଟି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଭଳି ରେଡ୍ ଏବଂ ଗ୍ରୀନ୍ କ୍ୟାପ୍ ଉପଲବ୍ଧ କରିଛି ଓଡ଼ିଶା କ୍ରିକେଟ୍ ସଂଘ। ରାଜ୍ୟର ଦକ୍ଷ ଖେଳାଳିଙ୍କୁ ଚୟନ କରିଛି ଓସିଏ ଚୟନ କମିଟି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ମଧ୍ୟ ଏହି ଲିଗ୍ରେ ସାମିଲ ହୋଇଛନ୍ତି। ମୋଟ 92 ଜଣ ଖେଳାଳିଙ୍କୁ ଛଅଟି ଟିମ୍ରେ ରଖାଯାଇଛି। ଏହି ଲିଗ୍ରେ ଭଲ ପ୍ରଦର୍ଶନ ହେଲେ ସେମାନଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିବାର ସୁଯୋଗ ମିଳିବ ବୋଲି କହିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା।
ପିଲାମାନଙ୍କୁ ଆମର ଟି20 ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳିବା ପାଇଁ ସୁଯୋଗ ଆମେ ସୃଷ୍ଟି କରୁଛୁ। ଆଉ ସେଥିରେ ଛଅଟି ଟିମ୍ ପାର୍ଟିସିପେଟ୍ କରିବେ, ଲାଇକ୍ ଓଡ଼ିଶା ଟାଇଗର୍ସ, ଓଡ଼ିଶା ଚିତାସ୍, ଓଡ଼ିଶା ପାନ୍ଥର୍ସ, ଓଡ଼ିଶା ପ୍ୟୁମାସ୍, ଓଡ଼ିଶା ଲାୟନ୍ସ, ଓଡ଼ିଶା ଜାଗୁଆର। ସେଇ ଛଅଟି ଟିମ୍ ଟୋଟାଲ ଲିଗ୍ରେ ସେମାନେ 30ଟା ମ୍ୟାଚ୍ ଖେଳିବେ। ସେମିଫାଇନାଲ୍ ଦୁଇଟା 32ଟା ଆଉ ଫାଇନାଲକୁ ମିଶି 33ଟା ମ୍ୟାଚ୍ ଟି20 ଖେଳ ଅନୁଷ୍ଠିତ ହେବ।
इसमें हमारा इम्पैक्ट प्लेयर भी रहेगा। जैसे आपको पता है, आईपीएल में भी अब इम्पैक्ट प्लेयर रूल आ गया है, तो हम ये चाहते हैं कि सारे प्लेयर्स को ये इक्वल अपॉर्चुनिटी मिले, उनको भी पता चले इम्पैक्ट प्लेयर क्या होता है। एंड उससे क्या होगा कि आगे चल के उनको ही बहुत आसानी रहेगी खेलने में और जब वो हायर लेवल पे जाएंगे।